ଶାଳୀ, ସ୍ତ୍ରୀ ଆଉ ଶଳା ଭାଉଜ ବସିଥିଲେ। ଆଉ ମୁଁ ଯାଇ ପହଞ୍ଚିଲି। ମୁଁ କ'ଣ ଆଉ ରୋଷେଇ କରିସାରିଲି? ହଁ, ରୋଷେଇ କରିସାରିଲି। ମୁଁ ଶାଳୀ କହିଲା, ମୁଁ କହିଲି, କ'ଣ ତୁ ରୋଷେଇ କରୁଛୁ? କହିଲା, ଆଜି ମୁଁ କରୁଛି ଫୁଲରେ ଫୁଲରେ ରୋଷେଇ କରୁଛି। ଆଉ ତାପରେ ମୋ ସ୍ତ୍ରୀ କହୁଛି, ମୁଁ ଆଜି ଫଳରେ ଫଳରେ ରୋଷେଇ କରୁଛି। ଆଉ ମୋ ଶଳା ଭାଉଜ କହୁଛି, ମୁଁ ପତ୍ରରେ ପତ୍ରରେ ଆଜି ରୋଷେଇ କରୁଛି। ଆଉ ମୋତେ ଦେଲେ ଖାଇବାକୁ। ଆଉ ମୁଁ କହିବି, ମୁଁ ଆଣିକି ମୋ ଶାଳୀ ଦେଲା, ଦେଖିଲା ଫୁଲକୋବି ରସା କରୁଛି ଆଉ ଚିଲି ଫୁଲକୋବି କରୁଛି। ଆଉ ତାପରେ ମୋ ସ୍ତ୍ରୀ ଆଣିକି ଦେଲା। ଆଉ ଟମାଟୋ, ବାଇଗଣ, ଆଳୁ, ଛୁଇଁ, ସାରୁ ପକେଇକି, ପୋଟଳ ପକେଇକି ଗୋଟେ ତରକାରୀ କରୁଛି। ଆଉ ତାପରେ ମୋ ଆଣିକି ଶଳା ଭାଉଜ ଦେଲା। ଆଉ ସଜନା ଶାଗ ଭଜା ଦେଲା, ନେଉଟିଆ ଶାଗ ଭଜା ଦେଲା, ଆଉ କଳମ ଶାଗ ଭଜା ଦେଲା। ଆଉ ମୁଁ ଖାଇଲି। ଆଉ ତ ମୋତେ ପଚାରିଲେ, କାହାର ଭଲ ହେଇଛି, ଭଲ ହେଇଛି? ମୁଁ କହିଲି, ତ ସମସ୍ତଙ୍କର ଭଲ ହେଇଛି। ଆଉ କାହାର? ଆଉ ସମସ୍ତଙ୍କର ଭଲ ହେଇଛି। ଆଉ ତୋର କୋବି ରସା ଆଉ ଚିଲି କୋବି ଭଲ ହେଇଛି। ତାର ପୋଟଳ, ଆଳୁ, ଟମାଟୋ, ବାଇଗଣ ପକେଇଛି, ସିଏ ବି ଭଲ ହେଇଛି। ତାର ଶାଗ, କଳମ ଶାଗ ଭଜା ଆଉ ସଜନା ଶାଗ ଭଜା, ନେଉଟିଆ ଶାଗ ଭଲ ହେଇଛି। ମୋ ସ୍ତ୍ରୀ ତ ରାଗିକି ଫାୟାର ହେଲା। ଆଉ କହିଲା, କ'ଣ କହିଲ? ମୁଁ ଏତେ ଭଲ ତରକାରୀ କରିଛି ସବୁ ଫଳ ପକେଇକି, ତମେ କହୁଛ ତାଙ୍କ ସମସ୍ତଙ୍କର ଭଲ ହେଇଛି, ମୋର ଭଲ ହେଇନି, ମୋତେ କାହିଁ କହିଲନି? ତା ମୁଁ ବା ସବୁ ପ୍ରକାର ଫଳ ପକେଇଛି। ମୋ ଶାଳୀ କହୁଛି, ମୁଁ ବା ଫୁଲ ରସା କରିଛି, ଫୁଲକୋବି ରସା କରିଛି, ଚିଲିକୋବି କରିଛି, ମୋର ବି ଭଲ ହେଇଛି। ଆଉ ମୋ ସ୍ତ୍ରୀ ତ ରାଗିକି ରାଗିଗଲା, କହିଲା, ମୋତେ କାହିଁ କହିଲନି ମୋ ସ୍ତ୍ରୀର ଭଲ ହେଇଛି? ମୋତେ ବା 8 ଦିନ ହେଲା କଥାବାର୍ତ୍ତା କରୁନି, ଏପର୍ଯ୍ୟନ୍ତ କଥାବାର୍ତ୍ତା କରୁନି, 8 ଦିନ ହେଲା କଥାବାର୍ତ୍ତା କରୁନି।